ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଆଜି ମୋର ଛୁଟି, ମୁଁ ଅଙ୍ଗନବାଡ଼ି ଯାଇନି, ଆଜି ଘରେ ଅଛି। ଆଉ ଆଜି ଆମ ଘରକୁ ଆସିବେ କୁଣିଆ, ମାନେ ମୋ ବଡ଼ ବାପାଙ୍କ ଝିଅ, ସିଏ ଆଜି ଆସିବ ଆମ ଘରକୁ। ସେ ଠାକୁରଙ୍କ ପାଖକୁ ଯିବ, ସେଥିପାଇଁ ଉଷୁନା ରୋଷେଇ, ମାନେ ଯେଉଁ ଆଇଁଷ ରୋଷେଇ ନୁହେଁ, ସାଧା। ସେଥିପାଇଁ ମୁଁ ଆଜି ସାଧା ସବୁ ଆଇଟମ୍ କରିବି। ହଉ, ମୁଁ ଯାଏ ଏବେ ରୋଷେଇ ଷ୍ଟାର୍ଟ କରେ। କ'ଣ କ'ଣ ରୋଷେଇ କରୁଛି। ଘରେ କିଛି ବି ପରିବା ନାହିଁ, ପିନୁ ଯାଇଛି ପରିବା ପାଇଁ। ପିନୁ ଆସୁ, ତାପରେ ରୋଷେଇ କ'ଣ ସବୁ କରୁଛି ଆଉ ସିଏ ଆସୁଛି କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ହଉ, ମୁଁ ଆଗେ ଯାଏ ରୋଷେଇ ବାସରେ ଏବେ ଲାଗି ପଡ଼େ। ମୁଁ ଆଗେ ଡାଲିଟା ହିଁ ବସେଇ ଦିଏ, ତାପରେ ଯାଇକି ଆଉ ଅଲଗା ରୋଷେଇ ଯାହା କରିବା। ମୋର ରୋଷେଇ ସବୁ ସରିଗଲାଣି। ମୋ ଅବସ୍ଥା 12 ବାଜିଗଲାଣି ରୋଷେଇ କରି କରିକା। ମୁଁ କ'ଣ କରିଛି ସବୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଠି ଅଛି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆକ୍ଚୁଆଲି ସିଏ ଆସିକି ଠାକୁର ସେ ମନ୍ଦିରକୁ ଯାଇଛନ୍ତି ଠାକୁରଙ୍କ ପାଖକୁ, ସେ ଆସିଲେ ଖାଇବେ। ତାପରେ ସେ ଉଷୁନା ଖାଇବେନି, ଅରୁଆ ଖାଇବେ। ମୁଁ ସେଥିପାଇଁ ଏଇଟା ଡାଲି କରିଛି। ତାପରେ ଏଇଟା ସାଲାଡ଼ ହେଇଛି, ଟମାଟୋ, ଗାଜର ସବୁ ଏଇଗୁଡ଼ା ପଡ଼ିଛି, ପିଆଜ। ଆରେ ପୁଅ, ପିଆଜ ପକେଇନି ତ? ପିଆଜ ପକେଇବାକୁ ଭୁଲି ଯାଇଛି। ଯା ପିଆଜ କାଟିକି ଆଣି। ପିଆଜ ଏଇଟା ପଡ଼ିବ ଖାଲି। ଏଇଟା ପ୍ରୀତି ପାଇଁ କଢ଼ା ହେଇଛି, ରାଗ ପଡ଼ିନି। ଆଉ ଏଇଟା ମୋର ଶାଗ ଭଜା ହେଇଛି, ଶାଗ ଭାଜିଛି। ଏଇଟା କରିଛି ଆଳୁ ଭର୍ତ୍ତା, ବଡ଼ି ଚୁରା କରିଛି। ଆଉ ଏଇଟା ଦହି ବାଇଗଣ କରିଛି। ଆଉ ଏଇଟା ଫୁଟେଇକି ରଖିଛି ଟିକେ, ଏଇଟା ଥଣ୍ଡା ହେଇଗଲେ ଆକୁ ଏଥିରେ ଦେଇଦେବି। ଆଉ ଏତିକି ସବୁ ହେଇଛି। ଆଉ ଏଇଠି ହେଇଛି ଏଇଟା ଅରୁଆ ଭାତ ରୋଷେଇ କରିଛି, ଆଉ ଆମ ପାଇଁ ଉଷୁନା ଭାତ ରୋଷେଇ କରିଛି। ମାନେ ମୁଁ ସକାଳୁ ଲାଗିଛି ରୋଷେଇରେ, ଆସିକି ହେଇଗଲାଣି 11:30। ଆମେ ଏପର୍ଯ୍ୟନ୍ତ ଖାଇନୁ। ଆମେ ଯାଉ ଆଗେ ଖାଇଦେବୁ, ତାପରେ ସିଏ ଆସିଲା ବେଳକୁ 1:30 ପ୍ଲସ୍। ହଉ, ଆମେ ଆଗେ ଖାଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆମ୍ବ ଅଛି ଆଉ ଲେମ୍ବୁ ଅଛି। ଆମ୍ବ, ଲେମ୍ବୁ, ପିଆଜ ଦେଇଦେବା। ଆଉ ଏତିକି ତ ଆଉ କରିପାରିଲିନି କିଛି। ମୋ ଦେହ ଅଲରେଡ଼ି କ'ଣ ହେଇଗଲାଣି, ମୁଣ୍ଡ ଫୁଣ୍ଡ କ'ଣ ହେଲାଣି ଏତେ। ହଉ, ମୁଁ ଯାଏ ଆଗେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେମାନେ ମନ୍ଦିରରୁ ଆସିକି ସମସ୍ତେ ଯାଇସାରିଲେଣି। ଆଉ ମୋର ବି ଏବେ ସବୁ କାମଧନ୍ଦା ସରିଗଲା, ଖିଆପିଆ ସବୁ ସରିଗଲା। ଏବେ ଆସିକି ହେଇଗଲାଣି 3ଟା ପ୍ଲସ୍ ହେଇଗଲାଣି, 3:30 ହେଇଗଲାଣି ବୋଧେ। ସବୁ କାମଧନ୍ଦା ସରିଗଲାଣି। ଆଉ ଏଇଗୁଡ଼ା ସିଏ ଆଣିଛନ୍ତି, ମାନେ ସେଇ ମୋ ବଡ଼ ବାପା ଝିଅ, ସେ ସବୁ ଏଇଗୁଡ଼ା ସବୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କ'ଣ ଆଣିଛି। ଏଇଗୁଡ଼ା ମୋ ପାଇଁ ଶାଢ଼ୀ, ସାୟା, ବ୍ଲାଉଜ। ଏଇଗୁଡ଼ା ଆଙ୍କ ପାଇଁ ଡ୍ରେସ୍ ସବୁ ଆସିଛି। ସିଏ ମୋ ପାଇଁ, ଆଙ୍କ ପାଇଁ ସବୁ ଆଣିଛି। କ'ଣ କାହିଁକି ନା ତାର ଯେଉଁ ତା ପୁଅର 16 ପାଲା ହେଉଥିଲା, ସିଏ ମୋତେ କହିଥିଲା। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସିଥିଲି ଭାରି, ସେଇଥିପାଇଁ ସିଏ ଆଉ ମାନେ ଯେଉଁ କ'ଣ କହନ୍ତି ବ୍ୟବହାର ଦେଇନଥିଲା ସେଇଟା। ସିଏ ସେଇଥିପାଇଁ ଆଜି ଆଣିକି ଆସିଥିଲା। ଏକାଥରେ ଠାକୁରଙ୍କ ପାଖକୁ ଯାଇଥିଲା, ଏଗୁଡ଼ା ସବୁ ଆଣିଛି। ହଉ, ମୁଁ ଏବେ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି, କାରଣ ମୁଁ ଟିକେ ରେଷ୍ଟ ନେବି, କାରଣ ମୋତେ ଭାରି ଟାୟାର୍ଡ଼ ଲାଗିଲାଣି। ହଉ, ମୁଁ ଏବେ ରଖୁଛି। ଭିଡ଼ିଓ ଯଦି କିଛି ବି ଭଲ ଲାଗେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।